ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଲେସନ୍କୁ ସ୍ୱାଗତ କରୁଛି। ଆଜି ଆମେ ପିଟ୍ସ ଇଣ୍ଡିଆ ଆକ୍ଟ ବିଷୟ ଡିସ୍କସନ୍ କରିବା। ଦେଖନ୍ତୁ, ମୁଁ ପ୍ରଥମ ଚାପ୍ଟର ଯେଉଁ ଅଛି ଇଣ୍ଡିଆନ୍ ପଲିଟିର, ତା'ର ମାନେ ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡର ପ୍ରଥମ ପାର୍ଟର ସେକ୍ସନ୍ ଏ କହିବାକୁ ଗଲେ କମ୍ପାନୀ ରୁଲ୍ ଅଛି। କମ୍ପାନୀ ରୁଲ୍ର ପ୍ରଥମ ଆକ୍ଟ ମୁଁ ଆଲୋଚନା କରିସାରିଛି, 1773 ରେଗୁଲେଟିଂ ଆକ୍ଟ। ଏବେ ମୁଁ ଆଲୋଚନା କରିବି ଆପଣଙ୍କ ସାମ୍ନାରେ 1784 ଆକ୍ଟ, ଯାହାକୁ ପିଟ୍ସ ଇଣ୍ଡିଆ ଆକ୍ଟ କୁହାଯାଏ। ମାନେ ମୋଟାମୋଟି ଭାବରେ ୱିଲିୟମ୍ ପିଟ୍ ଯିଏ ପ୍ରାଇମ୍ ମିନିଷ୍ଟର ଥିଲେ, ବ୍ରିଟିଶ ପ୍ରାଇମ୍ ମିନିଷ୍ଟର ଥିଲେ, ତାଙ୍କ ନାଁରେ ଏ ଆକ୍ଟ ହେଇଥିଲା। ସେଥିପାଇଁ ୟାର ନାଁ ହେଉଛି ପିଟ୍ସ ଇଣ୍ଡିଆ ଆକ୍ଟ। 1784 ମସିହାରେ ଏ ଆକ୍ଟଟି ପାସ୍ ହେଇଥିଲା। ଆଚ୍ଛା, 1773 ମସିହାରେ ତ ହେଇଥିଲା ରେଗୁଲେଟିଂ ଆକ୍ଟ, 1784 ମସିହାରେ ପିଟ୍ସ ଇଣ୍ଡିଆ ଆକ୍ଟ ଏମିତି କାହିଁକି ହେଲା, ଜାଣିବା କଥା, ଇମ୍ପୋର୍ଟାଣ୍ଟ କଥା। କଥା ହେଉଛି, ଏ ଯେଉଁ ପିଟ୍ସ ଇଣ୍ଡିଆ ଆକ୍ଟ ହେବାର କାରଣ ହେଉଛି, ରେଗୁଲେଟିଂ ଆକ୍ଟ ଯେଉଁ ହେଇଥିଲା 1773ରେ, ବୁଝିପାରୁଛନ୍ତି, ସେଥିରେ କିଛି କମିଆ ବା କିଛି ମିଷ୍ଟେକ୍ ଥିଲା ବା କିଛି ତ୍ରୁଟି ଥିଲା। ତାକୁ ସୁଧାରିବା ପାଇଁ ଏ ପିଟ୍ସ ଇଣ୍ଡିଆ ଆକ୍ଟ ଯିଏ ୱିଲିୟମ୍ ପିଟ୍ ପ୍ରାଇମ୍ ମିନିଷ୍ଟର ଥିଲେ, ସିଏ ଆଣିଲେ। ବ୍ରିଟିଶ ପାର୍ଲାମେଣ୍ଟରେ ବହୁତ ଆଲୋଚନା ହେଲା, ଡିବେଟ୍ ହେଲା। ଆଲୋଚନା ଚକ୍ର ପରେ ଏ ପିଟ୍ସ ଇଣ୍ଡିଆ ଆକ୍ଟ ପାସ୍ ହେଲା 1784 ମସିହାରେ। ଏ ଆକ୍ଟରେ ଦୁଇଟା ବଡ଼ କଥା ଆପଣ ମନେ ରଖିବେ। ଆମର ଯେଉଁ ରେଗୁଲେଟିଂ ଆକ୍ଟ 1773 ହେଇଥିଲା, ସେଠି ଗୋଟେ court of director, ଯେଉଁଟାକି decision making body East India କମ୍ପାନୀରେ ଥିଲା, ଆପଣ ଜାଣିଥିବେ। ତାପରେ ପରେ ଏଇ ଆକ୍ଟରେ ଗୋଟେ ନୂଆ ବଡି କ୍ରିଏଟ୍ କରାଗଲା, ତାର ନାଁ ହେଉଛି ବୋର୍ଡ଼ ଅଫ୍ କଣ୍ଟ୍ରୋଲ। ତ ବୋର୍ଡ଼ ଅଫ୍ କଣ୍ଟ୍ରୋଲ କ୍ରିଏଟ୍ କରିବାର କାରଣ କ'ଣ? ବୋର୍ଡ଼ ଅଫ୍ କଣ୍ଟ୍ରୋଲ କ୍ରିଏଟ୍ କରିବାର କାରଣ ହେଉଛି ଯେ ବୋର୍ଡ଼ ଅଫ୍ କଣ୍ଟ୍ରୋଲ ଗୋଟେ କାମ ବୁଝିବ, ଯାହାର ନାଁ ହେଉଛି ପଲିଟିକାଲ ଆଫେୟାର୍ସ ବା ଆଡ଼ମିନିଷ୍ଟ୍ରେଟିଭ୍ ଆଫେୟାର୍ସ ବା ପ୍ରଶାସନିକ ଆଫେୟାର୍ସ ବା ପ୍ରଶାସନିକ କାର୍ଯ୍ୟ କଥା ବୁଝିବ କିଏ? ବୋର୍ଡ଼ ଅଫ୍ କଣ୍ଟ୍ରୋଲ। କାରଣ ଏଇ 1784ରେ କ୍ରିଏଟ୍ କରାହେଲା, ସୃଷ୍ଟି କରାଗଲା। 1773ରେ ଯେଉଁ ବଡି ଥିଲା, ଗଭର୍ଣ୍ଣିଂ ବଡି ଥିଲା କୋର୍ଟ ଅଫ୍ ଡାଇରେକ୍ଟର, ସିଏ କମର୍ସିଆଲ କଥା ବୁଝିବ, ମାନେ ଟ୍ରେଡ୍ ବିଜନେସ୍ କଥା, କମର୍ସିଆଲ ଆକ୍ଟିଭିଟିଜ୍ କଥା କିଏ ବୁଝିବ? ଆପଣଙ୍କର କୋର୍ଟ ଅଫ୍ ଡାଇରେକ୍ଟର। ଆଉ ବୋର୍ଡ଼ ଅଫ୍ କଣ୍ଟ୍ରୋଲ 1784 ମସିହାରେ ଯେଉଁ କ୍ରିଏଟ୍ କରାଗଲା, ସିଏ ବୁଝିବ ପଲିଟିକାଲ ଆଫେୟାର୍ସ କଥା। ବୁଝିପାରିଲେ କଥାଟା? ତ ସେଥିପାଇଁ ଏ ଆକ୍ଟ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ 1773ରେ କୋର୍ଟ ଅଫ୍ ଡାଇରେକ୍ଟର କେବଳ ଏଇ ଆକ୍ଟ 1784 ପରଠାରୁ ସେ ବୁଝିବ ଆପଣଙ୍କର ବିଜନେସ୍ କଥା, ଇଷ୍ଟ ଇଣ୍ଡିଆ କମ୍ପାନୀର ଟ୍ରେଡ୍ କଥା, କମର୍ସିଆଲ ଆକ୍ଟିଭିଟିଜ୍ କଥା ବୁଝିବ ଭାରତବର୍ଷରେ ଏବଂ ବ୍ରିଟିଶ ସରକାରଙ୍କୁ ଅପଡେଟ୍ କରିବ। ବୋର୍ଡ଼ ଅଫ୍ କଣ୍ଟ୍ରୋଲ ଯେଉଁ ଶାସନ କାର୍ଯ୍ୟ, କେମିତି ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଶାସନ କରୁଛି, ଭାରତକୁ କେମିତି ଅକ୍ତିଆର କରୁଛି ଧୀରେ ଧୀରେ, ସେ ବିଷୟରେ ବୁଝିବ। ଅର୍ଥାତ୍ ମୋଟ ଉପରେ କହିବାକୁ ଗଲେ ଇଷ୍ଟ ଇଣ୍ଡିଆ କମ୍ପାନୀର ଯେଉଁ ଫଙ୍କସନ୍ ଥିଲା, ଯେଉଁ କାର୍ଯ୍ୟପନ୍ଥା ଥିଲା, ଦୁଇଟା ପାର୍ଟରେ ଡିଭାଇଡ଼ ହେଲା। ଗୋଟେ ହେଉଛି କମର୍ସିଆଲ ଆକ୍ଟିଭିଟିଜ୍, ଆଉ ଗୋଟେ ହେଉଛି ପଲିଟିକାଲ ଆକ୍ଟିଭିଟିଜ୍ ବା ପ୍ରଶାସନିକ ଆକ୍ଟିଭିଟିଜ୍, ଆଡ଼ମିନିଷ୍ଟ୍ରେଟିଭ୍ ଆକ୍ଟିଭିଟିଜ୍। ତ କମର୍ସିଆଲ ଆକ୍ଟିଭିଟିଜ୍ କଥା କିଏ ବୁଝିବ? କୋର୍ଟ ଅଫ୍ ଡାଇରେକ୍ଟର, ଯେଉଁଟାକି ଆଗରୁ ଥିଲା। 1773 ମସିହାରେ କୋର୍ଟ ଅଫ୍ ଡାଇରେକ୍ଟର ବୁଝିବ। ଆଉ ପଲିଟିକାଲ ଆଫେୟାର୍ସ ବା ଶାସନ କାର୍ଯ୍ୟ ଯେଉଁ ଅଛି, ତାକୁ ବୁଝିବ ବୋର୍ଡ଼ ଅଫ୍ କଣ୍ଟ୍ରୋଲ। ତେଣୁ କୋଶ୍ଚିନ୍ ଆସିପାରେ ଯେ କେଉଁ ଆକ୍ଟରେ କମର୍ସିଆଲ ଆକ୍ଟିଭିଟିଜ୍ ଆଉ ପଲିଟିକାଲ ଆକ୍ଟିଭିଟିଜ୍ ସେପାରେଟ୍ ହେଲା? ସିଏ ହେଉଛି ଆପଣଙ୍କର 1784ର ଆକ୍ଟ। ଆଉ ଗୋଟେ କଥା ହେଉଛି, ବ୍ରିଟିଶ ଯେଉଁ ପଜେସନ୍, ମାନେ ବ୍ରିଟିଶ ଯେଉଁ ଶାସନ କରୁଛି ଭାରତବର୍ଷକୁ, ଏ କଥା କେହି ଜାଣିନଥିଲେ, ବହୁତ ଲୋକ ଜାଣିନଥିଲେ ଦୁନିଆ ସାରା, ପୃଥିବୀ ସାରା। ତ ଏଇ 1784 ପିଟ୍ସ ଇଣ୍ଡିଆ ଆକ୍ଟ ରେକଗ୍ନାଇଜ୍ କଲା ଯେ ପ୍ରକୃତରେ ଭାରତରେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଶାସନ କରୁଛି। ମାନେ for the first time British possession in India were recognized. Recognition ମିଳିଲା ଯେ ପ୍ରକୃତରେ ଭାରତରେ ଇଂରେଜମାନେ ଶାସନ କରୁଛନ୍ତି, ଇଷ୍ଟ ଇଣ୍ଡିଆ କମ୍ପାନୀ ଶାସନ କରୁଛି। ତା ମାନେ ଆଗରୁ କ'ଣ ଶାସନ କରୁନଥିଲା? କରୁଥିଲା, କିନ୍ତୁ ଗ୍ଲୋବାଲି ଜଣାପଡ଼ୁନଥିଲା। ଏ ଆକ୍ଟରେ ପରିଚୟ ମିଳିଲା। ଠିକ୍। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଏଇ ପିଟ୍ସ ଇଣ୍ଡିଆ ଆକ୍ଟରେ ଡବଲ ଗଭର୍ଣ୍ଣମେଣ୍ଟ ଆସିଲା। ଡବଲ ଗଭର୍ଣ୍ଣମେଣ୍ଟ କାହାକୁ କହନ୍ତି? ଆପଣ ଟିକେ ମନେ ପକାନ୍ତୁ, ମୁଁ କହିଥିଲି ବୋର୍ଡ଼ ଅଫ୍ କଣ୍ଟ୍ରୋଲ ପଲିଟିକାଲ କଥା ବୁଝିବ, ପଲିଟିକାଲ ଆକ୍ଟିଭିଟିଜ୍। ଆଉ ଏପଟରେ କମର୍ସିଆଲ ଆକ୍ଟିଭିଟିଜ୍ କିଏ ବୁଝିବ? Court of director. ଏଇ ଯେଉଁ ଦୁଇଟା ପାର୍ଟକୁ କହନ୍ତି ଡବଲ ଗଭର୍ଣ୍ଣମେଣ୍ଟ। ତ କୋଶ୍ଚିନ୍ ବି ଆସିପାରେ ଯେ ଡବଲ ଗଭର୍ଣ୍ଣମେଣ୍ଟ କନସେପ୍ଟ କେଉଁ ଆକ୍ଟରେ ଆସିଲା? ତ ମନେ ରଖିବେ, ଇଏ ହେଉଛି Pitt's India Act. Thank you for watching. Thank you.